ଆଜିଠୁ ପାରା ଆଥଲେଟିକ୍ସ ମିଟ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଓଡ଼ିଶାରେ ପାରା ଅଲିମ୍ପିକ୍ସରେ ବ୍ୟାଡ଼ମିଣ୍ଟନରେ ଆମ ପ୍ରମୋଦ ଭଗତ ଗୋଲ୍ଡ ମେଡ଼ାଲ ନେଇକି ଆସିଥିଲେ। ଏବଂ ବର୍ତ୍ତମାନ ଓଡ଼ିଶା ସରକାର, ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଚାହୁଁଛନ୍ତି ୟୁଥ୍, ଯେକୌଣସି ଖେଳ ହେଉ, ୟୁଥ୍ ମାନେ କିଭଳି ଭାବରେ ଦେଶ ପାଇଁ ଆଗକୁ କିଭଳି ଆହୁରି ଭଲ କରିବେ, ତା ପାଇଁ ଚିନ୍ତା କରିକି ଏଠି କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ଆଜି ପାରା ଆଥଲେଟ୍ ମିଟ୍କୁ ସପୋର୍ଟ କରୁଛନ୍ତି। ୟା ପୂର୍ବରୁ ଆପଣ ଦେଖିଥିବେ ଖୋଖୋ ନ୍ୟାସନାଲ୍ ଚାମ୍ପିଅନସିପ୍, ୟୋଗା ନ୍ୟାସନାଲ୍ ଚାମ୍ପିଅନସିପ୍, ୱେଟ୍ ଲିଫ୍ଟିଂ national championship. ତ ଆପଣ ଦେଖନ୍ତୁ, ଆହୁରି ଖେଳ ଅଛି। ଯେହେତୁ ଯେଉଁଟା ହକି କଥା ଯଦି ଆମେ କହିବା, ହକି କିଛି ବର୍ଷ ତଳେ କେଉଁ ନା କେଉଁଠି ସେଭଳିଆ କ୍ରେଜ୍ ମିଳିପାରୁନଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସପୋର୍ଟରେ ଆଜି ହକି ପ୍ରତି ଗୋଟେ ନୂଆ ଜୀବନ ଆସିଛି ମୁଁ କହିବି। ଏବଂ ତାଙ୍କ ସପୋର୍ଟରେ, ଆଜି ତାଙ୍କ ସାହାଯ୍ୟରେ ଭୁବନେଶ୍ୱର ଓଡ଼ିଶା ସ୍ପୋର୍ଟସର କ୍ୟାପିଟାଲ ହେଇପାରିଛି, ହକିର କ୍ୟାପିଟାଲ ହେଇଛି। ଭୁବନେଶ୍ୱରରେ ଦେଖନ୍ତୁ, ୱାର୍ଲଡ଼ କ୍ଲାସ୍ କଳିଙ୍ଗ ହକି ଷ୍ଟାଡ଼ିୟମ୍। ଆପଣ ଦେଖନ୍ତୁ, ରାଉରକେଲାରେ ବର୍ତ୍ତମାନ 20,000 capacity world class stadium ହେବାକୁ, ଯେଉଁଥିରେ 2020ରେ ୱାର୍ଲଡ଼ କପ୍ ହେବ, ଭୁବନେଶ୍ୱର ବି ହେବାକୁ ଯାଉଛି। ୟା ସହିତ ଏତିକି ନୁହଁ, ଆହୁରି ଖେଳ badminton, swimming, athletics, football, weight lifting, Raymond high performance centre ମଧ୍ୟ ଏଠି ହେବାକୁ ଯାଉଛି। ସୋ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ଭିଜନଟା ବ୍ରଡ଼ଲି ହିସାବରେ ଯଦି ଆମେ ଦେଖିବା, ସଦାବେଳେ କହି କହି ଆସିଛନ୍ତି "Sports for youth, youth for sports", ଯେଉଁଟାକି ବର୍ତ୍ତମାନ ରିଫ୍ଲେକ୍ଟ ହେଉଛି। ଆଉ ମୁଁ ପର୍ସନାଲି ସ୍ପୋର୍ଟସ୍ ଖେଳାଳି ହିସାବରେ ମୁଁ ସଦାବେଳେ ଧନ୍ୟବାଦ ଜଣାଉଛି। ଆଜି ସ୍ପୋର୍ଟସ୍ ମାଧ୍ୟମରେ ଅନ୍ୟାନ୍ୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଡେଭଲପ୍ କରିଛନ୍ତି, କିନ୍ତୁ ସ୍ପୋର୍ଟସ୍ ମାଧ୍ୟମରେ ଯଦି ଆମ ଭୁବନେଶ୍ୱରକୁ, ଓଡ଼ିଶାକୁ ବିଶ୍ୱରେ ଯଦି ଜାଣିପାରୁଛେ, ଚିହ୍ନି ପାରୁଛନ୍ତି, ୟାଠୁ ଆମ ସମସ୍ତଙ୍କ ପାଇଁ ଗର୍ବର କଥା କ'ଣ ହେଇପାରିବ? ତା ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି।
Thank you.